ବଡ଼ଦାଣ୍ଡରେ ବିଗ୍ ଶୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ରୋଡ୍ ଶୋ ଆଗରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ପତିତପାବନଙ୍କ ଆଗରେ ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାୟ ଅଧଘଣ୍ଟା ମନ୍ଦିର ଭିତରେ ରହିଥିଲେ ମୋଦି। ଆଉ ରୋଡ୍ ଶୋରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ସାଙ୍ଗରେ ଧରି ବାହାରିଥିଲେ ମୋଦି। ପାରମ୍ପରିକ ନୃତ୍ୟ ଚାଲିଥିଲା ଆଉ ତାକୁ ତାଳ ଦେଇ ମାଡ଼ି ଚାଲିଥିଲା ଶୋଭାଯାତ୍ରା। ଓଡ଼ିଶା ଓ ଦେଶର ସମୃଦ୍ଧି ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ମୋଦି।
ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋଦିଜୀ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ସ୍ୱାଗତ କରିବା ପରେ ସିଏ ପତିତପାବନ ଦର୍ଶନ କରିଥିଲେ। ପତିତପାବନ ଦର୍ଶନ କଲା ପରେ 22 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। 7 ପାହାଚ ଦେଇକି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପରେ ସେଠାରେ ପ୍ରଣାମୀ ପ୍ରପତ୍ର ଦେଇଥିଲେ।
ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ସେ ଭାରତବର୍ଷକୁ ଆହୁରି ଆଗକୁ ନେବେ, ଆହୁରି ଆଗକୁ ନେବେ। ଆମେ 140 କୋଟି ହିନ୍ଦୁମାନଙ୍କର ହୃଦୟର ଦେବତା ସିଏ। ମୋର ବିଶ୍ୱାସ ସେ ଏମିତି ଆହୁରି 20 ବର୍ଷ ପ୍ରଧାନମନ୍ତ୍ରୀ ରହିବେ।
ଏହାପରେ ଅନୁଗୁଳ ନିର୍ବାଚନୀ ସଭାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ମାଇକ୍ ଧରୁ ଧରୁ ବିଜେଡି ସରକାର ଉପରେ ବର୍ଷିଥିଲେ। ଏ ସରକାର ଯିବା ନିଶ୍ଚିତ ବୋଲି କହିବା ସହ ଜୁନ୍ 10ରେ ଓଡ଼ିଆ ପୁଅ ନଚେତ୍ ଝିଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ରତ୍ନଭଣ୍ଡାର ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ନୁହେଁ, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍, ବିଜେଡି ସରକାର ପୁରା ଭ୍ରଷ୍ଟାଚାରରେ ବୁଡ଼ି ରହିବା ଓ ଓଡ଼ିଶା ବର୍ବାଦୀ ପଛରେ ବିଜେଡି ସରକାର ଦାୟୀ ବୋଲି ଅନେକ କଥା କହିଥିଲେ। କିଛି ଭ୍ରଷ୍ଟାଚାରୀ ମୁଷ୍ଟିମେୟ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ଘେରି ରହିଛନ୍ତି। ଗଲା 25 ବର୍ଷ ଧରି ବିଜେଡି ଉପରେ ଭରସା କରି କ'ଣ ପାଇଲେ ଚାଷୀ, ଯୁବକ ଓ ସର୍ବୋପରି ଓଡ଼ିଶାବାସୀ? ଏହା ତାଙ୍କ ହୃଦୟକୁ ଆଘାତ ଦେଇଛି। ମନ୍ଥର ବିଜେଡିକୁ ଛାଡ଼ି ଦ୍ରୁତବାନ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ଅପିଲ କରିଥିଲେ ମୋଦି। ଡବଲ ଇଞ୍ଜିନ୍ ସରକାର ଆସିବା ମାତ୍ରେ ସମସ୍ତ ଦୁର୍ନୀତିର ଗୁମର ଫିଟିବ। କଟକରେ ବି ସମାନ କଥା ଦୋହରାଇଥିଲେ ମୋଦି। 25 ବର୍ଷ ପରେ ଓଡ଼ିଶା ନୂଆ ଇତିହାସ ରଚିବ। ଝୁଲା ସରକାର ନୁହେଁ, ଓଡ଼ିଶାରେ ପୂର୍ଣ୍ଣ ବହୁମତ ପାଇବ ବିଜେପି। ଓଡ଼ିଶାର ସଂସ୍କୃତିକୁ ବୁଝୁନଥିବା ଲୋକ ଓଡ଼ିଶାର ନେତୃତ୍ୱ କେମିତି ନେବ? ବିଜେଡିର କଳାଚିଠା ସାମ୍ନାକୁ ଆସିଛି। ଓଡ଼ିଶାରେ ମାଫିଆ ରାଜ ଚାଲିଛି। ଜଣେ ମାଫିଆ ସବୁ କବ୍ଜା କରି ରଖିଛି। ଜୁନ୍ 10ରେ ବିଜେପି ସରକାର ଆସିଲେ ଏ ମାଫିଆର ଅଣ୍ଟା ଭଙ୍ଗାଯିବ। ବିଜେଡିର ଭ୍ରଷ୍ଟାଚାରୀ ରାକେଟର ପତନ ହେବ।
ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ सरकार। आपने बीजेडी सरकार पर 25 साल भरोसा किया है। आज पूरा ओडिशा ये आत्म मंथन कर रहा है कि इन वर्षों में उड़ीसा के लोगों को क्या मिला। बीजेडी सरकार पूरी तरह भ्रष्टाचारियों के कब्जे से घिरी हुई है। मुट्ठी भर भ्रष्टाचारियों ने मुख्यमंत्री आवास को, मुख्यमंत्री कार्यालय को कब्जा करके बैठ गए हैं। एक माफिया है, एक माफिया है जो हर सेक्टर पर कब्जा करके बैठा हुआ है। हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ସେପଟେ ଭୋଟ ପାଇଁ ଭୁଆଁ ବୁଲାଉଛନ୍ତି ପ୍ରଧାନମନ୍ତ୍ରୀ ବୋଲି ସାଲେପୁର ଦଳୀୟ ସଭାରେ କାଉଣ୍ଟର କରିଥିଲେ ବିଜେଡି ନେତା ପାଣ୍ଡିଆନ। ଲୋକସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଭୋଟ ପାଇଁ ଅଲଗା ଭାଷା କହୁଛନ୍ତି। ଓଡ଼ିଶାବାସୀ ଜାଣନ୍ତି ନବୀନଙ୍କ ଭାବମୂର୍ତ୍ତି। 10 ବର୍ଷ ପରେ ଚାଷୀଙ୍କ କଥା ମନେ ପଡ଼ିଲା। ଏମ୍ଏସ୍ପି ଦେବା କେନ୍ଦ୍ରର କ୍ଷମତା, ରାଜ୍ୟର ନୁହେଁ। NH 55ରେ ଯାଇ ଦେଖନ୍ତୁ, ଜାଣିପାରିବେ ଦୁରାବସ୍ଥା ଓ ଏହା କେମିତି ପାଲଟିଛି ମରଣଯନ୍ତା। 8 ବର୍ଷ ହେଲା ରାସ୍ତା ସାରିପାରିଲେନି।
ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ନାହିଁ।
ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁଙ୍କର ନିସ୍ୱାର୍ଥ କାମକୁ ଓଡ଼ିଶାବାସୀ ଜାଣିଛନ୍ତି। ବାରମ୍ବାର ତାଙ୍କୁ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଓଡ଼ିଶା ଦଖଲ ଅଭିଯାନକୁ ବେଶ୍ ଶାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ବିଜେଡି ପ୍ରଚାର ମଙ୍ଗ ଧରିଥିବା ପାଣ୍ଡିଆନ ଦଳୀୟ ସଭାରେ ମୋଦିଙ୍କ ଆରୋପ ଓ ପ୍ରଶ୍ନର ଉତ୍ତର ବି ରଖିଛନ୍ତି। ଦେଖିବାର କଥା, ଓଡ଼ିଶାରେ ଏଥର ବିଜେଡିର ବିଜୟଧାରା ବଜାୟ ରହିବ ନା ପରିବର୍ତ୍ତନ ଦେଖିବ ଓଡ଼ିଶା। ପୁରୀରୁ ପ୍ରୀତିଶ, ଅନୁଗୁଳରୁ ସୁମନ୍ତ, ସାଲେପୁରରୁ ଜଗେଶ୍ୱର, କଟକରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।